ଭୁବନେଶ୍ବର ଭରତପୁର ଥାନା ଅଞ୍ଚଳରେ ବୋମାମାଡ଼ ହୋଇଛି, ଜଳିଗଲା ୪ଟି ବାଇକ୍। ତେବେ କିଏ ଏବଂ କାହିଁକି ଏ ବୋମାମାଡ଼ କଲା ତାହା ସ୍ପଷ୍ଟ ହୋଇନାହିଁ। ଜମିଜମା ବିବାଦକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ପହଞ୍ଚିଛି ଭରତପୁର ଥାନା ପୋଲିସ। ତେବେ ବୋମାମାଡ଼ ନା ଆଉ କ'ଣ, ସେ ନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ଜଣେ ପୋଲିସ ଅଧିକାରୀ। ଏ ଖବର ଆସୁଛି ଭୁବନେଶ୍ବର ଭରତପୁର ଥାନା ଅଞ୍ଚଳରେ ପୁଣି ଥରେ ବୋମାମାଡ଼ ହୋଇଛି, ଜଳିଗଲା ୪ଟି ବାଇକ୍। ତେବେ କିଏ ଏବଂ କାହିଁକି ବୋମାମାଡ଼ କଲା ତାହା ସ୍ପଷ୍ଟ ହୋଇନାହିଁ। ଜମିଜମା ବିବାଦକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ପହଞ୍ଚିଛି ଭରତପୁର ଥାନା ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ବୋମାମାଡ଼ ନା ଆଉ କ'ଣ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଥିବା କହିଛନ୍ତି ଜଣେ ପୋଲିସ ଅଧିକାରୀ। ଜମିଜମା ବିବାଦକୁ କେନ୍ଦ୍ର କରି ଏ ବୋମାମାଡ଼ ହୋଇଥିବା କୁହାଯାଉଛି। ଭରତପୁର ଥାନା ଅଞ୍ଚଳରେ ବମିଂ କରାଯାଇଥିବା କୁହାଯାଉଛି। ଦୁର୍ବୃତ୍ତମାନେ କିଏ, ଯେଉଁମାନେ ପୁରା ବମିଂ କରିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ୪ଟି ଦାମୀ ବାଇକ୍ କିନ୍ତୁ ଜଳିଯାଇଛି।
ନିହାତି ଆଜ୍ଞା ଡର ତ ରହିବ। ଆଉ ଏଇଟା ଗୋଟେ ଥର ନୁହଁ ଆଜ୍ଞା, ଏଇଟା ମିଶେଇକି 3 ଥର ହବ। ଏଇଟା ଆଜିର କେସ୍ ମିଶେଇଲେ 3 ଥର ହବ। ଆଉ ପ୍ରଥମ ଥର ତ ସେଠି ପୁଣି ଏଇ ପାଖରେ ହିଁ ସେଠି ଗୋଟେ ଗାଡ଼ି ପୁଣି ଲଗେଇ ଦେଇଥିଲେ। ତାପରେ ଏମିତି ଗୋଟେ ଲୋକଟା ଯାଉଥିଲା, ଯାଉଥିବା ସମୟରେ ସିଏ ଲୋକ କିଛି ଜାଣିନି, ସିଏ ତାର ଯାଉଥିଲା, ତାକୁ ସେ ବମ୍ଟା କ'ଣ ପଡ଼ିଲା, ତା ଦେହରେ ବାଜି ଯାଇଥିଲା। ଏମିତି ହେଇକି ଏଗୁଡ଼ା ସବୁ ଘଟଣା ଦେଖିକି ନିହାତି ଡର ଲାଗୁଛି ଆଜ୍ଞା। ଆମେ ତ ଏଇଠି ଆଉ ଭଡ଼ାରେ କାହିଁ ରହିବୁ ବୋଲି ଆମେ ଜାଗା ଖଣ୍ଡେ ଇଏ କରିକି ରହିଛୁ। ଆଉ ନିହାତି ହଁ, ସରକାରୀ ଜାଗା ନା ଆମେ କିଣି ନଥିଲୁ ଆଜ୍ଞା, ମୁଁ ଏମିତି ହିଁ ଆମେ ଧରିକି ରଖିଥିଲୁ। ଆଉ ଘର ଖଣ୍ଡେ କରିକି ଭଡ଼ାରୁ ଆଉ ମୁକ୍ତ ହେବା ପାଇଁ ଆମେ ଏଠି ଆସି ରହିଛୁ। ଆଉ ଯୋଉ ଦେଖୁଛୁ ଏଗୁଡ଼ା ସବୁ ସମସ୍ୟା ନିହାତି ଆମକୁ ବିଲକୁଲ ନୁହଁ ଆଜ୍ଞା, ବିଲକୁଲ ନୁହଁ। ଆଜି ତ ଦେଖିକି ବହୁତ ଭୟ କଲୁ ଆମେ।
ଦେଖନ୍ତୁ, ଅନୁସନ୍ଧାନମୂଳକ ଜିନିଷ, ଅନୁସନ୍ଧାନ ଚାଲିଛି।
ବୋମା ମାଡ଼ ହେଇଛି ବୋଲି
ସେଠି ପ୍ରମାଣ କିଛି ମିଳିନି। ମୁଁ ଅଭିଯୋଗ ହେଇଛି ବୋଲି ମୁଁ ଖବର ପାଉଛି, ଅନୁସନ୍ଧାନ ପରେ ଜଣା ପଡ଼ିବ। ହେଇଛି, ଦୁଇ ଗୋଷ୍ଠୀ ଭିତରେ ଟିକେ ସଂଘର୍ଷ ହେଇଛି। ଆଉ
ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଭରତପୁର ଅଞ୍ଚଳରେ ବୋମାମାଡ଼ ଅଭିଯୋଗ। ବୋମା ମାଡ଼ରେ ଜଳିଗଲା ଗୋଟିଏ କି ଦୁଇଟି ନୁହେଁ, ଚାରୋଟି ଦାମୀ ବାଇକ୍। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବାଇକ୍ ଯାହା ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଇଏ ହେଉଛି ଗାଡ଼ି ନମ୍ବର 1, ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି କେବଳ ପଛ ଚକାକୁ ଛାଡ଼ିଦେଲେ ଆଉ ସମ୍ପୂର୍ଣ୍ଣ ଗାଡ଼ିଟି ଜଳି ଯାଇଛି। ଏବଂ ୟା ପରେ ଆପଣ ଦେଖୁଛନ୍ତି ଇଏ ଗାଡ଼ି ଦୀର୍ଘ ସମୟ ଧରି ହୁତୁ ହୁତୁ ହୋଇ ଜଳୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏବଂ ଇଏ ହେଉଛି ଦ୍ୱିତୀୟ ନମ୍ବର ଗାଡ଼ି, ଯେଉଁ ଗାଡ଼ିଟିର ନମ୍ବର ହେଉଛି OD 02 DA 3195। ଏ ଗାଡ଼ିଟି ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି, କିଛି ଗୋଟିଏ ଅଂଶ ଏ ଗାଡ଼ିର ମଧ୍ୟ ନାହିଁ। ଏବଂ ଇଏ ହେଉଛି ତୃତୀୟ ଗାଡ଼ି, ଯେଉଁ ଗାଡ଼ିର ନମ୍ବର ହେଉଛି OD 33 AL 8941। ଇଏ ଗାଡ଼ି ମଧ୍ୟ ଆପଣ ଦେଖୁଛନ୍ତି, ଇଏ ମଧ୍ୟ କେବଳ ନମ୍ବର ପ୍ଲେଟକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଇଭଳି ଭାବରେ ଇଏ ଅନ୍ଧାର ଅଞ୍ଚଳ ଆପଣ ଯେଉଁ ଦେଖୁଛନ୍ତି, ଏ ଅନ୍ଧାର ଅଞ୍ଚଳରେ ବୋମାମାଡ଼ ହୋଇଥିଲା। ଏବଂ ଯେତେବେଳେ ବୋମାମାଡ଼ ପରେ ଇଏ ବାଇକ୍ ଗୁଡ଼ିକ ଆପଣ ଦେଖୁଛନ୍ତି କିଭଳି ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କେବଳ ତିନୋଟି ଗାଡ଼ି ନୁହେଁ, କୁହାଯାଉଛି ଗୋଟେ 5 ଫୁଟ 10 ଫୁଟ ପରେ ପରେ ଆଉ ଗୋଟିଏ ଗାଡ଼ି। ଇଏ ହେଉଛି ଚତୁର୍ଥ ନମ୍ବର ଗାଡ଼ି, ଯେଉଁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଛି, ଜଳି ପୋଡ଼ି ପାଉଁଶ ହୋଇଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଭରତପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଯେ ପ୍ରକୃତରେ ଇଏ ବୋମାମାଡ଼ ହେବା ପଛରେ କାରଣ କ'ଣ। ଆପଣ ଦେଖୁଛନ୍ତି, ଇଏ ହେଉଛି ଦାମୀ ବାଇକ୍, କେଟିଏମ୍ ବାଇକ୍ ଯାହା କୁହାଯାଉଛି, ଇଏ ହେଉଛି ସବୁ ଗାଡ଼ି ଗୁଡ଼ିକର ଦାମୀ ବାଇକ୍ ବୋଲି ଯାହା ଜାଣିବାକୁ ମିଳୁଛି। ତେଣୁ ଆପଣ ଦେଖୁଛନ୍ତି ଏ ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଯାହା କୁହାଯାଉଛି ଜମି ଜମାକୁ କେନ୍ଦ୍ର କରି ଇଏ ବୋମା ମାଡ଼ ହୋଇଛି ବୋଲି ଯାହା ଅଭିଯୋଗ ହେଉଛି। ତେବେ ଆମ ସହିତ ପ୍ରତିକ୍ରିୟା ନେବା କିଛି ସ୍ଥାନୀୟ ଅଞ୍ଚଳର ଯୁବକ ରହିଛନ୍ତି। ଭାଇ, କେତେବେଳେ ହେଲା, କ'ଣ ହେଲା ଭାଇ?
ଭାଇ, ସେଇଟା ତ ମୁଁ କିଛି କହିପାରିବିନି। ଆମେ ଆସିଲା ବେଳେ ଆଜ୍ଞା ଗାଡ଼ି ଫାଡ଼ି ନିଆଁ ଫିଆଁ ଜଳୁଥିଲା ଆଉ ଖଣ୍ଡା କାତି ସବୁ ନେଇକି ଆସିଥିଲେ ଆଜ୍ଞା, ସବୁ ରୁମାଲ ବାନ୍ଧିକି ଆସିଥିଲେ ସବୁ ପିଲା। ମିନିମମ୍ ଆଜ୍ଞା ଏପଟୁ ଆସିଥିଲେ 30 ପାଖାପାଖି ପିଲା ଆଜ୍ଞା ଆସିଥିଲେ ଆଜ୍ଞା। କୋଉଠା ପିଲା କିନ୍ତୁ କହିପାରିବିନି। ସେଥିରୁ ଜଣ କିନ୍ତୁ ମୁହଁ ମାସ୍କ ଖୋଲି ଯାଇଥିଲା, ସେ ଶୁକ୍ରୁ ବେହେରା, ସେ ଏଇଠି ବି ରହୁଛି। ଏଇଠି ମତେ ବି ଗୋଟେ ଥର ବାଡ଼େଇଥିଲା ଆଜ୍ଞା।
ନିଆଁ ଲଗେଇଦେଲେ ନା କ'ଣ?
ଆଜ୍ଞା, ଏଇଠି ତ ଚାର୍ଜ ଇଟା ଆଉ ଇଟା ହେଲାନି, ବୋମା ଆଉ ଖଣ୍ଡା ସାର୍, ଏତିକି ବଡ଼ ବଡ଼ ଖଣ୍ଡା ଆଜ୍ଞା ଉଠିଛି ସାର୍। ଆମେ ନିଜେ ଦେଖିଛୁ ଆଜ୍ଞା, ଏଇଠି ବି ଆମର ଅଞ୍ଚଳ ଲୋକ ବି ଦେଖିଛନ୍ତି ଆଜ୍ଞା। ଆଜ୍ଞା, ଆଇଲା ବେଳକୁ ପୁରାପୁରି ନିଆଁ ପୁରା
ପାଇଁ କ'ଣ କାରଣ, କ'ଣ ପାଇଁ ଏମିତି କରିଛନ୍ତି ବୋଲି?
ସେଇଟା ଆଜ୍ଞା ମୁଁ ତ କିଛି କହିପାରିବିନି ସେଇଟା।
ବିଲକୁଲ।
ଆମ ସହିତ ଦେଖୁଛନ୍ତି ଆପଣ, ଭରତପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା, ବସ୍ତିବାବୁ ରହିଛନ୍ତି ଆମ ସହିତ। ସାର୍, ଇଏ କେତେବେଳର ଘଟଣା, କଣ ଜଳିଲା ବୋଲି ଚାରିଟା ବାଇକ୍ ପୁରା ସମ୍ପୂର୍ଣ୍ଣ ଜଳି ଯାଇଛି?
ଦେଖନ୍ତୁ, ଇଏ ଅନୁସନ୍ଧାନମୂଳକ ଜିନିଷ, ଅନୁସନ୍ଧାନ ଚାଲିଛି।
ସାର୍, କହୁଛି ବୋମା ମାଡ଼ ହେଇଛି ବୋଲି।
ସେ ପ୍ରମାଣ କିଛି ମିଳିନି।
ଆଜ୍ଞା, ଇଏ ତ ଅନ୍ଧାର ଅଞ୍ଚଳ, ଆମେ ପାଖାପାଖି 2-3 କିଲୋମିଟର ଭିତରକୁ ଆସିଲୁଣି, ତାପରେ ହେଇଛି। ସବୁ ଦାମୀ ବାଇକ୍, କିଏ ପିଲାମାନେ ବାଇକ୍ କାହାର? କିଛି କମ୍ପ୍ଲେନ ହେଲାଣି, ଥାନାର ଅଭିଯୋଗ ହେଲାଣି?
ହଁ, ଅଭିଯୋଗ ହେଇଛି ବୋଲି ମୁଁ ଖବର ପାଉଛି। ଅନୁସନ୍ଧାନ ପରେ ଜଣା
କଣ ଦେଖିଲେ ସାର୍, ସେଠି କଣ ଅବସ୍ଥା ଦେଖିଲେ?
ହେଇଛି, ଦୁଇ ଗୋଷ୍ଠୀ ଭିତରେ ଟିକେ ସଂଘର୍ଷ ହେଇଛି ଆଉ।
4ଟି ବାଇକ୍ ଜଳିଛି ବିଲକୁଲ।